ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours code 3ର unit 2 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ୟୁନିଟ୍ 2ଟି କ'ଣ ଅଟେ? ୟୁନିଟ୍ 2ଟି ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା। ତ ୟୁନିଟ୍ 2ରେ କେଉଁ ବିଷୟ ରହିଅଛି? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା। ତ ପ୍ରଥମ ରହିଲା ରାଧାନାଥ ରାୟଙ୍କର କାବ୍ୟ, ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଓ ଗଳ୍ପ, ମଧୁସୂଦନ ରାଓଙ୍କର କବିତା ଏବଂ ଗଙ୍ଗାଧରଙ୍କର କାବ୍ୟ। ଏହି ସମସ୍ତ ବିଷୟବସ୍ତୁମାନ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାରେ ଅନ୍ତର୍ଭୁକ୍ତ ଅଟେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ସ୍କିପ୍ କରିକି ଦେଖିବେ, ତାହେଲେ ଆଲୋଚନାର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନଟି। ପ୍ରଥମ ପ୍ରଶ୍ନ କ'ଣ ଅଟେ ଦେଖିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି ବର୍ତ୍ତମାନ ଆମେ ଦେଖିବା। ପ୍ରଥମ ପ୍ରଶ୍ନଟି କ'ଣ ଅଟେ? କ ବିଭାଗ ଅର୍ଥାତ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆଧୁନିକତା ପୃଷ୍ଠଭୂମି ପରିପ୍ରେକ୍ଷୀରେ ଆଧୁନିକ ସାହିତ୍ୟର ସାମଗ୍ରିକ ସୃଷ୍ଟି ସମ୍ପର୍କରେ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ ନା, ଆଧୁନିକ ପୃଷ୍ଠଭୂମି ପରିପ୍ରେକ୍ଷୀରେ ଆଧୁନିକ ସାହିତ୍ୟର ସାମଗ୍ରିକ ସୃଷ୍ଟି ସମ୍ପର୍କରେ ଆଲୋଚନା କର। ରୀତିଯୁଗର ଅବସାନ ପରେ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଧାରା ଲକ୍ଷ୍ୟ କରାଯାଏ। ନା, ରୀତିଯୁଗର ଅବସାନ ପରେ କ'ଣ ହେଇଛି ନା, ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଅଛି। ରୀତିଯୁଗୀୟ କାବ୍ୟ ଚେତନା ଅଳଙ୍କାରିକ ଦୁର୍ବହ ଭାବରେ ଭାରାକ୍ରାନ୍ତ ହୋଇ ସାଧାରଣ ଗଣଜୀବନଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଥିଲା। ନା, ରୀତିଯୁଗୀୟ କାବ୍ୟ ଚେତନା ଅଳଙ୍କାରିକ ଦୁର୍ବହ ଭାବରେ କ'ଣ ହେଇଥିଲା ନା, ଭାରାକ୍ରାନ୍ତ ହୋଇ ସାଧାରଣ ଗଣ ଜୀବନଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଥିଲା। ଶିଳ୍ପର ବୈଚିତ୍ର୍ୟ ଫୁଟି ଉଠିଥିଲା ରୀତି ସାହିତ୍ୟରେ, ମାତ୍ର ମାନବିକ ଆବେଦନ ନଥିଲା, ସାଧାରଣ ଜୀବନର ପ୍ରତିଛବି ନଥିଲା, ଥିଲା କେବଳ ଉଚ୍ଚ ବଂଶ ଲୋକର କଥା ଓ ଆବେଗିକତା। ଶିଳ୍ପର ବୈଚିତ୍ର୍ୟ ଫୁଟି ଉଠିଥିଲା ରୀତି ସାହିତ୍ୟରେ। ତ ରୀତି ସାହିତ୍ୟରେ କେଉଁମାନଙ୍କ ବିଷୟରେ ଦେଖିବାକୁ ଆମେ ପାଇଥାଉ? ମାନବିକ ଆବେଦନ ନଥିଲା। ତ ରୀତି ସାହିତ୍ୟରେ ମାନବିକ ଆବେଦନଟି ନଥିଲା, ସାଧାରଣ ଜୀବନର ପ୍ରତିଛବି ନଥିଲା, ଥିଲା କେବଳ ଉଚ୍ଚ ବଂଶ ଲୋକଙ୍କର କଥା ଓ ଆବେଗତା। କେବଳ ଶବ୍ଦ ଚାତୁର୍ଯ୍ୟ, ଅଳଙ୍କାର, ଛାନ୍ଦ ଥିଲା ଏହି ସାହିତ୍ୟର ମୂଳ ଲକ୍ଷ୍ୟ। ତ ରୀତି ସାହିତ୍ୟର ମୂଳ ଲକ୍ଷ୍ୟଟି କ'ଣ ଥିଲା? କେବଳ ଶବ୍ଦ ଚାତୁର୍ଯ୍ୟ, ଅଳଙ୍କାର, ଛାନ୍ଦ ଥିଲା ଏହି ସାହିତ୍ୟର ମୂଳ ଲକ୍ଷ୍ୟ। ସଙ୍ଗୀତ ଯୁଗରେ ଲଳିତ କୋମଳ ବାଣୀ ଧ୍ୱନି ନିନାଦିତ ହୋଇଛି, ମାତ୍ର ଏହା ଥିଲା ଧର୍ମଭିତ୍ତିକ। ସଙ୍ଗୀତ ଯୁଗରେ ଲଳିତ କୋମଳ ବୀଣା ଧ୍ୱନି ନିନାଦିତ ହୋଇଅଛି, ମାତ୍ର ଏହା ଥିଲା ଧର୍ମଭିତ୍ତିକ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ପ୍ରେମ, ମିଳନ ଓ ବିରହ ଅଛି, ମାତ୍ର ଏହାର ପରିସମାପ୍ତି ଘଟିଅଛି ମିଳନରେ। ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ କ'ଣ ଦେଖିବାକୁ ମିଳିଥାଏ? ପ୍ରେମ, ମିଳନ ଓ ବିରହ। ତ ଏହି ସମସ୍ତ ବିଷୟର ପରିସମାପ୍ତି କେଉଁ ସମୟରେ ଘଟିଅଛି ନା, ମିଳନ ସମୟରେ ଏ ସମସ୍ତ ବିଷୟର ପରିସମାପ୍ତି ଘଟିଅଛି। ପ୍ରକୃତିର ବର୍ଣ୍ଣନା ଥିଲା, ମାତ୍ର ଏଥିରେ ବୈଚିତ୍ର୍ୟ ନଥିଲା। ତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ପ୍ରକୃତିର ବର୍ଣ୍ଣନା ଦେଖିବାକୁ ମିଳେ, କିନ୍ତୁ ଏଥିରେ ବୈଚିତ୍ର୍ୟ ଦେଖିବାକୁ ମିଳେ ନାହିଁ। ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତା ଓଡ଼ିଶାରେ ଆଧୁନିକତାର ଝଙ୍କାର ତୋଳିଥିଲା। ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତା କ'ଣ କରିଥିଲା ନା, ଓଡ଼ିଶାରେ ଆଧୁନିକତାର ଝଙ୍କାର ତୋଳିଥିଲା। ଇଂରେଜମାନଙ୍କର ଓଡ଼ିଶା ଆଗମନ ଫଳରେ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଅନୁରକ୍ତି ଭାବ ପ୍ରକାଶ କରିଥିଲେ ଓଡ଼ିଶାବାସୀ। ତ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଅନୁରକ୍ତି ଭାବ କେବେ ଓଡ଼ିଶାବାସୀ ପ୍ରକାଶ କରିଥିଲେ ନା, ଇଂରେଜମାନଙ୍କର ଓଡ଼ିଶା ଆଗମନ ସମୟରେ। ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ ପାଇଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଶିକ୍ଷାର ବିକାଶ ଦ୍ୱାରା ଚିନ୍ତା ରାଜ୍ୟରେ ପରିବର୍ତ୍ତନ ହେଲା। ପରବର୍ତ୍ତୀ ସମୟରେ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆଗ୍ରହ ଧୀରେ ଧୀରେ ପ୍ରକାଶ ପାଇଲା। ଜନସାଧାରଣଙ୍କ ମନରେ ଜାଗରଣ ସୃଷ୍ଟି କରିବା ପାଇଁ ମୁଦ୍ରଣ ଯନ୍ତ୍ର ପ୍ରଚଳନ ଓ ପତ୍ରପତ୍ରିକା ପ୍ରଚାର ପ୍ରସାର ପାଇଁ ମିଶନାରୀମାନେ କାର୍ଯ୍ୟ କରିଥିଲେ। ତ ମିଶନାରୀମାନେ ମୁଦ୍ରଣ ଯନ୍ତ୍ର ଓ ପତ୍ରପତ୍ରିକାର କାର୍ଯ୍ୟ କ'ଣ ପାଇଁ କରୁଥିଲେ ନା ଜନସାଧାରଣଙ୍କ ମନରେ ଜାଗରଣ ସୃଷ୍ଟି କରିବା ନିମନ୍ତେ। ଭାଷାର ଆନ୍ଦୋଳନ ଓ ନଅଙ୍କ ଦୁର୍ଭିକ୍ଷ କରାଳ ଚିତ୍ର ଜନସାଧାରଣଙ୍କୁ ମର୍ମାହତ କରିଥିଲା। ତ ଭାଷା ଆନ୍ଦୋଳନ ଓ ନଅଙ୍କ ଦୁର୍ଭିକ୍ଷ, ଏଇ ଦୁଇଟି କରାଳ ଚିତ୍ର ଜନସାଧାରଣଙ୍କୁ କ'ଣ କରିଥିଲା ନା ମର୍ମାହତ କରିଥିଲା। ରାଜନୈତିକ, ସାମାଜିକ ଓ ପ୍ରଶାସନିକ କ୍ଷେତ୍ରରେ ବହୁ ତ୍ରୁଟି ବିଚ୍ୟୁତି ଥିଲା। ତ ରାଜନୈତିକ, ସାମାଜିକ ଓ ପ୍ରଶାସନିକ କ୍ଷେତ୍ରରେ କ'ଣ ଥିଲା ନା ବହୁ ତ୍ରୁଟି ବିଚ୍ୟୁତି ଥିଲା। ପ୍ରଶାସନିକ ଅର୍ଥ ବ୍ୟବସ୍ଥା ଜନସାଧାରଣଙ୍କର ସମ୍ମୁଖକୁ ଆଣିବା ପାଇଁ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଅବଗତ କରାଯାଉଥିଲା। ତ ଜନସାଧାରଣଙ୍କର ସମ୍ମୁଖକୁ ଆଣିବା ପାଇଁ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ କ'ଣ କରାଯାଉଥିଲା ନା ଅବଗତ କରାଯାଉଥିଲା। ଓଡ଼ିଶା ସାହିତ୍ୟରେ ରାଧାନାଥ ରାୟ, ଫକୀରମୋହନ ସେନାପତି ଜନ ସୃଜନଶୀଳ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ତ ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟ, ଫକୀରମୋହନ ସେନାପତି ସୃଜନଶୀଳ ପ୍ରତିଭା କ'ଣ କରିଛନ୍ତି ନା ପରିଚୟ ପ୍ରଦାନ କରିଛନ୍ତି ପ୍ରତିଭାର। ପାଶ୍ଚାତ୍ୟ ସାହିତ୍ୟର ପ୍ରସାରକୁ ଲକ୍ଷ୍ୟ କରି ଆଧୁନିକ ଯୁଗର ନାମକରଣ କରାଯାଇଛି। ପାଶ୍ଚାତ୍ୟ ସାହିତ୍ୟର ପ୍ରସାରକୁ କ'ଣ କରାଯାଇ ଲକ୍ଷ୍ୟ କରାଯାଇ ଆଧୁନିକ ଯୁଗର ନାମକରଣ କରାଯାଇଛି। ପାଶ୍ଚାତ୍ୟ ଶିକ୍ଷାର ସଭ୍ୟତା ପ୍ରଭାବ ଓଡ଼ିଶା ସାହିତ୍ୟକୁ ଆଗାଇ ନେବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଛି। ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାର ପ୍ରଭାବ ଓଡ଼ିଆ ସାହିତ୍ୟକୁ ଆଗାଇ ନେବାରେ କ'ଣ ହୋଇଛି ନା ଅଗ୍ରଣୀ ଭୂମିକା ନିର୍ବାହ କରିଅଛି। ଏହି ସମୟରେ କିମ୍ବା ପରବର୍ତ୍ତୀ ସମୟରେ କେଉଁ ସାହିତ୍ୟିକମାନେ ସୃଷ୍ଟି ହୋଇଥିଲେ? ତ ଏହି ସମୟରେ କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ସାହିତ୍ୟିକମାନେ ସୃଷ୍ଟି ହୋଇଥିଲେ, ସେମାନଙ୍କର ସୃଷ୍ଟି ସମ୍ପଦ ମଧ୍ୟରେ ମୌଳିକତା କିଛି ପରିମାଣରେ ଦେଖାଦେଇଥାଏ। ତ ଆଧୁନିକ ଯୁଗ କହିଲେ ରାଧାନାଥକୁ ହିଁ ବୁଝାଇଥାଏ। ତ ଆଧୁନିକ ଯୁଗ କାହା ଦ୍ୱାରା ସୃଷ୍ଟି ହୋଇଛି ବୋଲି ଆମେ ଜାଣିପାରିଥାଉ ନା ରାଧାନାଥଙ୍କ ଠାରୁ ହିଁ ଆଧୁନିକ ଯୁଗଟି ସୃଷ୍ଟି ହୋଇଛି ବୋଲି ଆମେ ଜାଣିଥାଉ ବା ବୁଝିଥାଉ। ସେ ଆଧୁନିକ ଯୁଗର ପ୍ରବର୍ତ୍ତକ ଭାବରେ ଓଡ଼ିଆ ସାହିତ୍ୟର ଇତିହାସକୁ ସ୍ଥାନ ପାଇଛନ୍ତି। ସେ ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ ନା ରାଧାନାଥ ରାୟ। ତ ଆଧୁନିକ ଯୁଗର ପ୍ରବର୍ତ୍ତକ ଭାବରେ ସେ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ଥାନ ପାଇଛନ୍ତି। ରାଧାନାଥଙ୍କର ପ୍ରତ୍ୟେକ କାବ୍ୟ କବିତାରେ ପାଶ୍ଚାତ୍ୟ ଶୈଳୀର ଲିଖିତ ହୋଇଅଛି। ତ ରାଧାନାଥ ଯେଉଁ କାବ୍ୟ କବିତା ରଚନା କରୁଥିଲେ, ତାହା ପାଶ୍ଚାତ୍ୟ ଶୈଳୀରେ ଲିଖିତ ହୋଇଅଛି। ଆଧୁନିକତାର ବାର୍ତ୍ତାବହ ରୂପେ ସେ ଚିରନମସ୍ୟ। ତ ଆଧୁନିକତାର ବାର୍ତ୍ତାବହ ରୂପରେ ସେ କ'ଣ ଅଟନ୍ତି ନା ଚିରନମସ୍ୟ ଅଟନ୍ତି। ତାଙ୍କର ପ୍ରଚଣ୍ଡ ପ୍ରତିଭା ଓଡ଼ିଆ ସାହିତ୍ୟରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ତାଙ୍କର ପ୍ରଚଣ୍ଡ ପ୍ରତିଭାଟି କ'ଣ ହେଇଥିଲା ନା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ସେ ସମୟରେ ଜନସାଧାରଣମାନେ ସଚେତନ ନଥିଲେ। ତ ରାଧାନାଥଙ୍କ ସମୟରେ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଜନସାଧାରଣମାନେ କ'ଣ ଥିଲେ ନା ସଚେତନ ନଥିଲେ। ଓଡ଼ିଆ ଭାଷା ବିଦ୍ୱେଷୀଙ୍କର ଚକ୍ରାନ୍ତରେ ଆମ ଭାଷା ସାହିତ୍ୟ ହୋଇଥିଲା ଅବହେଳିତ। ତ ଓଡ଼ିଆ ଭାଷାଟି ବିଦେଶୀଙ୍କର ଚକ୍ରାନ୍ତ ଦ୍ୱାରା ହୋଇଥିଲା ନା ଚକ୍ରାନ୍ତ ଦ୍ୱାରା ଆମ ଭାଷା ସାହିତ୍ୟ ହୋଇଥିଲା ଅବହେଳିତ। ଏହାକୁ ରାଧାନାଥ ଅନୁଭବ କରି ସାହିତ୍ୟ ବିକାଶ କ୍ଷେତ୍ରରେ ମନୋନିବେଶ କରିଥିଲେ। ତ ଏହାକୁ ରାଧାନାଥ ରାୟ କ'ଣ କରିଥିଲେ ନା ଅନୁଭବ କରିଥିଲେ। ତ ରାଧାନାଥ ରାୟ ଅନୁଭବ କରିବା ପରେ କ'ଣ କରିଥିଲେ ନା ସାହିତ୍ୟର ବିକାଶ କ୍ଷେତ୍ରରେ ମନୋନିବେଶ କରିଥିଲେ। ରାଧାନାଥ ରାୟଙ୍କର ଇଂରାଜୀ, ବଙ୍ଗଳା, ସଂସ୍କୃତ, ହିନ୍ଦୀ ଭାଷାରେ ଅଗାଧ ଅନୁପ୍ରବେଶ ଥିଲା। ତ ରାଧାନାଥ ରାୟ ଇଂରାଜୀ, ବଙ୍ଗଳା, ସଂସ୍କୃତ, ହିନ୍ଦୀ ଭାଷାର ଅଗାଧ ଅନୁପ୍ରବେଶ ଥିଲା। ଏଥିସହ ପ୍ରାଚୀନ ସାହିତ୍ୟ କବିତା ଅଧ୍ୟୟନ କରି ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତ ଏହା ସହିତ ପ୍ରାଚୀନ ସାହିତ୍ୟର କବିତା ଅଧ୍ୟୟନ କରି ସେ କ'ଣ କରିଥିଲେ ନା ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାଙ୍କ ଦ୍ୱାରା ରଚିତ ପ୍ରତ୍ୟେକ କାବ୍ୟକୃତି ଅନୁସରଣ କଲେ ଗଭୀର ପାଣ୍ଡିତ୍ୟର ଅନ୍ତର୍ଦୃଷ୍ଟିର ସୂଚନା ମିଳେ। ନା ତାଙ୍କ ଦ୍ୱାରା ରଚିତ ପ୍ରତ୍ୟେକ କାବ୍ୟକୃତି କୃତିକୁ ଅନୁସରଣ କଲେ ଗଭୀର ପାଣ୍ଡିତ୍ୟର ଅନ୍ତର୍ଦୃଷ୍ଟି କ'ଣ ହୋଇଥାଏ ନା ସୂଚନା ମିଳିଥାଏ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ସଂଘର୍ଷକୁ ରାଧାନାଥୀୟ ସାହିତ୍ୟ ସୃଷ୍ଟି। ପାଶ୍ଚାତ୍ୟ ସାହିତ୍ୟର ସଂଘର୍ଷରୁ ରାଧାନାଥୀୟ ସାହିତ୍ୟ ସୃଷ୍ଟି ହୋଇଛି ବୋଲି ଜଣାଯାଇଥାଏ। ପାଶ୍ଚାତ୍ୟ ସାହିତ୍ୟ ଓ ସଭ୍ୟତା ମଧ୍ୟରୁ ସଂଗ୍ରହ କରୁଥିବା ସାର ମର୍ମର ରୂପାନ୍ତରଣ ତାଙ୍କ କାବ୍ୟକୃତିରେ ମୁଖ୍ୟ ଆଧାର ଥିଲା। ତ ରାଧାନାଥ ରାୟଙ୍କର କାବ୍ୟକୃତିର ମୁଖ୍ୟ ଆଧାରଟି କ'ଣ ଥିଲା ନା ପାଶ୍ଚାତ୍ୟ ସାହିତ୍ୟ ଓ ସଭ୍ୟତା ମଧ୍ୟରୁ ସଂଗ୍ରହ କରିଥିବା ସାର ମର୍ମର ରୂପାନ୍ତରଣ ତାଙ୍କ କାବ୍ୟକୃତିର ମୁଖ୍ୟ ଆଧାର ଥିଲା। ଦେଶୀୟ ଭାଷା ପାଇଁ ଯେଉଁ ନୂତନ କାବ୍ୟ ମନ୍ଦିର ନିର୍ମାଣ କରିଥିଲେ, ତାହା ଆଧୁନିକ ସାହିତ୍ୟ ପାଇଁ ଥିଲା ବରଦାନ ସଦୃଶ। ଦେଶୀୟ ଭାଷା ପାଇଁ ଯେଉଁ ନୂତନ କାବ୍ୟ ମନ୍ଦିର ନିର୍ମାଣ କରିଥିଲେ, ତାହା ଆଧୁନିକ ସାହିତ୍ୟ ପାଇଁ କ'ଣ ଥିଲା ନା ବରଦାନ ସଦୃଶ ଥିଲା। ରାଧାନାଥ ରାୟ କେବଳ କବି ନଥିଲେ, ଗଦ୍ୟ ସାହିତ୍ୟ ସୃଷ୍ଟି ଦିଗରେ ନିଜର କୃତିତ୍ୱ ପ୍ରତିପାଦନ କରିବାରେ ସକ୍ଷମ ହୋଇଥିଲେ। ତ ରାଧାନାଥ ରାୟ କେବଳ କ'ଣ ନଥିଲେ ନା କବି ନଥିଲେ, ଗଦ୍ୟ ସାହିତ୍ୟ ସୃଷ୍ଟି କରିବା ଦିଗରେ ନିଜର କୃତିତ୍ୱ ସେ ପ୍ରଦାନ କରିବାରେ ସକ୍ଷମ ହୋଇପାରିଥିଲେ। 1873 ମସିହାରେ ବିବେକୀ ପ୍ରବନ୍ଧଟି ସୃଷ୍ଟି କରିବା ସହ 1874 ମସିହାରେ ଇଟାଲୀୟ ଯୁବା ବଙ୍ଗଳା କବିତା ମେଘଦୂତ ଶିବାଜୀଙ୍କର ଉତ୍ସାହ ବାଣୀ ରଚନା କରି ଗଦ୍ୟ ଓ ପଦ୍ୟ ସାହିତ୍ୟ କ୍ଷେତ୍ରରେ ଅସାଧାରଣ ପ୍ରତିଭା ପରିଚୟ ସୃଷ୍ଟି କରିଥିଲେ। 1873 ମସିହାରେ ବିବେକୀ ପ୍ରବନ୍ଧଟି ସୃଷ୍ଟି କରିବା ପରେ 1874 ମସିହାରେ ଇଟାଲୀୟ ଯୁବା ବଙ୍ଗଳାର କବିତାବଳୀ ମେଘଦୂତ ଶିବାଜୀଙ୍କର ଉତ୍ସାହ ବାଣୀ ରଚନା କରି ଗଦ୍ୟ ଓ ପଦ୍ୟ ସାହିତ୍ୟ କ୍ଷେତ୍ରରେ ଅସାଧାରଣ ପ୍ରତିଭା ପରିଚୟ ସୃଷ୍ଟି କରିପାରିଥିଲେ। ବିଜାତୀୟ ଚିନ୍ତାଧାରାକୁ ଆପଣାଇ ସେ ସୃଷ୍ଟି କରିଥିଲେ କାଳଜୟୀ କାବ୍ୟ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ସମାଲୋଚକମାନଙ୍କ ଦ୍ୱାରା ନିନ୍ଦାର ପାତ୍ର ମଧ୍ୟ ହୋଇଥିଲେ। କେଦାରଗୌରୀ 1885 ମସିହାରେ ସେ ରଚନା କରିଥିଲେ। ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ଏଇଟା ଭାଷା ନୁହେଁ, ଏହା ହେଉଛି ଉଷା। ଉଷା, ପାର୍ବତୀ, ଚିଲିକା ଓ ମହାଯାତ୍ରା ପ୍ରଭୃତି ସଫଳ କାବ୍ୟ ଓଡ଼ିଆ ଆଧୁନିକ ସାହିତ୍ୟକୁ ଭେଟି ଦେଇଥିଲେ। ଯଥାର୍ଥ ଦେଖିବାକୁ ଗଲେ 1886ରୁ 1896 ମସିହା ମଧ୍ୟରେ ସେ ବେଶ ସୁନାମ ଅର୍ଜନ କରିଥିଲେ। 1886ରୁ 1896 ମସିହା ମଧ୍ୟରେ ସେ ବେଶ ସୁନାମ ଅର୍ଜନ କରିଥିଲେ। କିଏ? ରାଧାନାଥ ରାୟ। 1886ରୁ 1896 ଏହି ଏକ ଦଶନ୍ଧି ମଧ୍ୟରେ ରାଧାନାଥଙ୍କର କାବ୍ୟ ଚେତନା ଧାରା ପରିବର୍ତ୍ତନ ସ୍ୱାକ୍ଷର ବହନ କରିଥିଲା। ଏ ସମୟରେ କୃତିମାନଙ୍କ ମଧ୍ୟରେ ସମାଜସେବା, ଆଦର୍ଶବାଦ ଚିତ୍ର ଦେଖିବାକୁ ମିଳିଥାଏ। ଏହି ସମୟରେ କୃତିମାନଙ୍କ ମଧ୍ୟରେ ବିଶେଷ ଭାବରେ ସମାଜସେବା ଏବଂ ଆଦର୍ଶବାଦର ଚିତ୍ର ଦେଖିବାକୁ ମିଳିଥାଏ। ପାଶ୍ଚାତ୍ୟ ଭୌଗୋଳିକ, ସମାଜ, ସାମାଜିକ ଏବଂ ଐତିହାସିକ ଚିତ୍ର କାବ୍ୟଧାରାକୁ ବିମଣ୍ଡିତ କରିଥିଲା। ବିଷୟବସ୍ତୁ ଚୟନରେ ପ୍ରେମ ପ୍ରଣୟକୁ ଯଦି ଗୁରୁତ୍ୱ ଦେଇଛନ୍ତି, ଜୀବନର ମୂଲ୍ୟବୋଧ ଊଣା କରିନାହାନ୍ତି। ପ୍ରକୃତିକୁ ଜୀବନ୍ତ ମନୋରମ ବର୍ଣ୍ଣନାରେ ସେ ସଜ୍ଜୀକରଣ କରିଛନ୍ତି। ପ୍ରକୃତି ଜୀବନ୍ତ ହୋଇ ଉଠିଛି। ଇଂରେଜମାନେ ଶାସନ ସମୟରେ ପ୍ରଶାସନିକ ବ୍ୟବସ୍ଥାକୁ ନିନ୍ଦା କରିଛନ୍ତି। ତ ଇଂରେଜମାନେ କ'ଣ କରୁଛନ୍ତି ନା ଶାସନ ସମୟରେ, ଇଂରେଜମାନଙ୍କର ଶାସନ ସମୟରେ ପ୍ରଶାସନିକ ଯେଉଁ ବ୍ୟବସ୍ଥାଟି ସେମାନେ କରିଥିଲେ, ତାହାକୁ ନିନ୍ଦା କରିଛନ୍ତି। ଯେଉଁ କାପୁରୁଷ ଭୀରୁ ଓଡ଼ିଆ ଇଂରେଜମାନଙ୍କୁ ସମର୍ଥନ କରି ନିଜ ନିଜର ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ରାଧାନାଥ କଟାକ୍ଷ ଓ ବ୍ୟଙ୍ଗ କରିଛନ୍ତି। ତ ରାଧାନାଥ କାହାକୁ କଟାକ୍ଷ ଏବଂ ବ୍ୟଙ୍ଗ କରିଛନ୍ତି ନା ଯେଉଁ କାପୁରୁଷ ବା ଭୀରୁ ଓଡ଼ିଆମାନେ ଇଂରେଜମାନଙ୍କୁ ସମର୍ଥନ କରି ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ରାଧାନାଥ କଟାକ୍ଷ ଓ ବ୍ୟଙ୍ଗ କରିଛନ୍ତି। ଦରବାର କାବ୍ୟ ଏହାର ମୁଖ ସାକ୍ଷୀ। ତ ଦରବାର କବିତା ମାଧ୍ୟମରେ ଇଂରେଜମାନଙ୍କୁ ଏବଂ ଯେଉଁ କାପୁରୁଷ ବା ଭୀରୁ ଓଡ଼ିଆମାନେ ଯେଉଁମାନେ ଇଂରେଜମାନଙ୍କୁ ସମର୍ଥନ କରୁଥିଲେ, ସେମାନଙ୍କ ସମ୍ବନ୍ଧରେ ଦରବାର କାବ୍ୟରେ ସମସ୍ତ ବିଷୟ ବ୍ୟଙ୍ଗ ଏବଂ କଟାକ୍ଷ ରୂପରେ କବି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ତାଙ୍କର ଅନ୍ୟତମ ବିଶେଷତ୍ୱ ଥିଲା ବ୍ୟଙ୍ଗ ଓ ବିଦ୍ରୂପ। ବ୍ୟଙ୍ଗ ବିଦ୍ରୂପ ଜରିଆରେ ତତ୍କାଳୀନ ସମୟରେ ଜନସାଧାରଣଙ୍କୁ ସଚେତନ କରାଇବା ଥିଲା ତାଙ୍କ ସୃଷ୍ଟିର ଅନ୍ୟତମ ସଫଳ ନିଦର୍ଶନ। ତ ତାଙ୍କ ସୃଷ୍ଟିର ଅନ୍ୟତମ ସଫଳ ନିଦର୍ଶନ କ'ଣ ଥିଲା ନା ବ୍ୟଙ୍ଗ ବିଦ୍ରୂପ ଜରିଆରେ ତତ୍କାଳୀନ ସମୟରେ ଜନସାଧାରଣଙ୍କୁ ସଚେତନ କରାଇବା ଥିଲା ତାଙ୍କ ସୃଷ୍ଟିର ଅନ୍ୟତମ ସଫଳ ନିଦର୍ଶନ। ଯଥାର୍ଥରେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ରାଧାନାଥ ଥିଲେ ଅନୁଭବା ସ୍ରଷ୍ଟା। ଯଥାର୍ଥରେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ରାଧାନାଥ ଥିଲେ ଅନୁଭବୀ ସ୍ରଷ୍ଟା। ଆଧୁନିକ କାବ୍ୟ ସୃଷ୍ଟି କ୍ଷେତ୍ରରେ ଅନ୍ୟତମ ସଫଳ ସ୍ରଷ୍ଟା ଥିଲେ ଭକ୍ତ କବି ମଧୁସୂଦନ ରାଓ। ତ ଆଧୁନିକ କାବ୍ୟ ସୃଷ୍ଟି କ୍ଷେତ୍ରରେ ଅନ୍ୟତମ ସଫଳ ସ୍ରଷ୍ଟା କିଏ ଥିଲେ ନା ଭକ୍ତ କବି ମଧୁସୂଦନ ରାଓ ଥିଲେ। ସମସାମୟିକ କବି ଭାବରେ ସେ ରାଧାନାଥଙ୍କୁ ଉପଯୁକ୍ତ ସମ୍ମାନ ଦେଉଥିଲେ। କିଏ ନା ମଧୁସୂଦନ ରାଓ। ବ୍ୟକ୍ତିଗତ ଭାବରେ ମଧୁସୂଦନ ଥିଲେ ରାଧାନାଥଙ୍କର ପଟ ଶିଷ୍ୟ। ତ ବ୍ୟକ୍ତିଗତ ଭାବରେ ରାଧାନାଥ ରାୟଙ୍କର ଶିଷ୍ୟ କିଏ ଥିଲେ ନା ମଧୁସୂଦନ ରାଓ ଥିଲେ। ମଧୁସୂଦନଙ୍କର ମାର୍ଗଦର୍ଶକ ଥିଲେ ରାଧାନାଥ ରାୟ। ଉଭୟଙ୍କର ସାହିତ୍ୟ ଧାରା ଥିଲା ଭିନ୍ନ ଧରଣର। ତ ଉଭୟଙ୍କର ସାହିତ୍ୟ ଧାରଣା କ'ଣ ଥିଲା ନା ଭିନ୍ନ ଥିଲା। ତ ରାଧାନାଥ ରାୟଙ୍କର ଶିଷ୍ୟ କିଏ ଥିଲେ ନା ମଧୁସୂଦନ ରାଓ। ତ ମଧୁସୂଦନ ରାଓ ରାଧାନାଥ ରାୟଙ୍କର ଶିଷ୍ୟ ଥିଲେ ମଧ୍ୟ ସେମାନଙ୍କର ସାହିତ୍ୟର ରଚନାଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ ଧରଣର ଥିଲା। ସୌନ୍ଦର୍ଯ୍ୟର ଉପାସକ ଥିଲେ ରାଧାନାଥ ରାୟ। ମଧୁସୂଦନ ଥିଲେ ଆଦି ଭୌତିକ ଐଶ୍ୱରୀୟ ଚିନ୍ତାର ପରିପନ୍ଥୀ। ତ ସୌନ୍ଦର୍ଯ୍ୟର ଉପାସକ କିଏ ଥିଲେ ନା ରାଧାନାଥ ରାୟ ଥିଲେ ଏବଂ ମଧୁସୂଦନ ଥିଲେ ଈଶ୍ୱର ପରାୟଣ ବା ଅଧିଭୌତିକ ଐଶ୍ୱରୀୟ ଚିନ୍ତାର ପରିପନ୍ଥୀ ଥିଲେ। ଜୀବାତ୍ମା ଅପେକ୍ଷା ପରମାତ୍ମା ପ୍ରତି ଥିଲେ ଅଧିକ ଜାଗ୍ରତ ଓ ସଚେତନ। ସେ ଜୀବାତ୍ମା ଅପେକ୍ଷା ପରମାତ୍ମା ପ୍ରତି ଥିଲେ ଅଧିକ ଜାଗ୍ରତ ଓ ସଚେତନ। କିଏ ନା ମଧୁସୂଦନ ରାଓ। ରାଧାନାଥ ନୈରାଶ୍ୟ ଓ ବିଷାଦବାଦର ଗୀତି ଶୁଣାଉଥିବା ବେଳେ ମଧୁସୂଦନ ଆଶାର ଝଲକ କବିତାର ସୃଷ୍ଟି କରୁଥିଲେ। ନା ରାଧାନାଥ ନୈରାଶ୍ୟ ଓ ବିଷାଦବାଦର ଗୀତି ଶୁଣାଉଥିଲା ବେଳେ ମଧୁସୂଦନ ଆଶାର ଝଲକ କବିତାର ସୃଷ୍ଟି କରୁଥିଲେ। ସର୍ବପ୍ରଥମେ ଓଡ଼ିଆ ଭାଷାର ପାଠ୍ୟପୁସ୍ତକ ସୃଷ୍ଟି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାହିତ୍ୟ ମାଧ୍ୟମରେ ନିଜର ହୃଦୟର ଭାବ ବ୍ୟକ୍ତ କରିଛନ୍ତି। କିଏ ନା ରାଧାନାଥ ମଧୁସୂଦନ ରାଓ। ସର୍ବପ୍ରଥମେ ଓଡ଼ିଆ ଭାଷାର ପାଠ୍ୟପୁସ୍ତକ ସୃଷ୍ଟି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାହିତ୍ୟ ମାଧ୍ୟମରେ ନିଜର ହୃଦୟ ଭାବ ବ୍ୟକ୍ତ କରିଛନ୍ତି। ବ୍ରାହ୍ମ ଧର୍ମରେ ସାମିଲ ହେଲା ପରେ ଉପନିଷଦ ଚିନ୍ତାଧାରା, ପରମେଶ୍ୱରଙ୍କର ସ୍ଥିତି, ଏକେଶ୍ୱରବାଦ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି। କିଏ ନା ମଧୁସୂଦନ ରାଓ। ମାନବ ସମାଜ ପ୍ରତି ସଚେତନ, ମାନବ ସମାଜ ପ୍ରତି ସମ୍ବେଦନତା ପ୍ରକାଶ ପାଇଛି। ଦାର୍ଶନିକ ଚିନ୍ତାଧାରାର ରହସ୍ୟ କବିତାରେ ସ୍ଥାନ ପାଇଛି। ତ ଦାର୍ଶନିକ ଚିନ୍ତାଧାରାର ରହସ୍ୟ କେଉଁଠାରେ ସ୍ଥାନ ପାଇଛି ନା ମଧୁସୂଦନ ରାଓଙ୍କର କବିତାରେ ସ୍ଥାନ ପାଇଛି। ଜଗତ ଓ ଜୀବନର ନଶ୍ୱରତା ପ୍ରତି ସେ ଥିଲେ ଯଥେଷ୍ଟ ସଚେତନ। ଜଗତ ଓ ଜୀବନର ନଶ୍ୱରତା ପ୍ରତି ସେ ଥିଲେ ଯଥେଷ୍ଟ ସଚେତନ। ତାଙ୍କ ସୃଷ୍ଟି ସମ୍ପଦ ମଧ୍ୟରେ ଛାନ୍ଦମାଳା ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ, କୁସୁମାଞ୍ଜଳି, ବସନ୍ତ ଗାଥା, ହିମାଚଳେ ଉଦୟ ଉତ୍ସବ, ବାଳରାମାୟଣ ବିବିଧ କବିତା ରଚନା କରିଛନ୍ତି। ସେ କେଉଁ କେଉଁ କବିତା ଗୁଡ଼ିକ ରଚନା କରିଛନ୍ତି ନା ଛନ୍ଦମାଳାର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, କୁସୁମାଞ୍ଜଳି, ବସନ୍ତ ଗାଥା, ହିମାଚଳେ ଉଦୟ ଉତ୍ସବ, ବାଳରାମାୟଣ ବିବିଧ କବିତା ରଚନା କରି ସେ ଓଡ଼ିଆ ସାହିତ୍ୟ ଇତିହାସରେ ଅମରତ୍ୱ ଲାଭ କରିଛନ୍ତି। ମଧୁସୂଦନଙ୍କର ସୃଷ୍ଟିରେ ଭିନ୍ନ ଭିନ୍ନ ଦର୍ଶନର ଆଭାସ ମିଳେ। ତ ମଧୁସୂଦନଙ୍କର ସୃଷ୍ଟିରେ ଭିନ୍ନ ଭିନ୍ନ ଦର୍ଶନର ଆଭାସ ଦେଖିବାକୁ ମିଳିଥାଏ। ଶିଶୁ ସାହିତ୍ୟିକ ଭାବେ ତାଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଶିଶୁ ସାହିତ୍ୟିକ ଭାବରେ ତାଙ୍କର ଭୂମିକା କ'ଣ ଥିଲା? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ସେ ଶିଶୁମାନଙ୍କୁ ଅତ୍ୟଧିକ ଗୁରୁତ୍ୱ ଦେଉଥିଲେ। କ'ଣ ପାଇଁ ସେ ଅତ୍ୟଧିକ ଗୁରୁତ୍ୱ ଦେଉଥିଲେ ନା ସେମାନଙ୍କୁ ଉତ୍ତମ ଚରିତ୍ରବାନ କରି ଗଠନ କରିବା ନିମନ୍ତେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଚପଳମତୀ ଶିଶୁମାନଙ୍କୁ ଓଠର ହସକୁ ଦେଖିବା ତାଙ୍କର କଲମ ଚଳଚଞ୍ଚଳ ହୋଇଥିଲା। ନା ଚପଳମତୀ ଶିଶୁମାନଙ୍କର ଓଠର ହସ ଦେଖି ତାଙ୍କ କଲମ କ'ଣ ହେଇଥିଲା ନା ଚଳଚଞ୍ଚଳ ହୋଇଥିଲା। ଇଂରେଜ ସାହିତ୍ୟରେ ସନେଟ୍, ଯାହାକି ଓଡ଼ିଶାରେ ଚତୁର୍ଦଶ ପଦୀ କବିତା ବୋଲି କୁହାଯାଏ। ତ ଇଂରାଜୀରେ ଏହାକୁ ସନେଟ୍ କୁହାଯାଏ ଏବଂ ଓଡ଼ିଶାରେ ଚତୁର୍ଦଶ ପଦୀ ବା ଓଡ଼ିଆରେ ଚତୁର୍ଦଶ ପଦୀ କବିତା ବୋଲି କୁହାଯାଇଥାଏ। ସନେଟ୍ ବା ଚତୁର୍ଦଶ ପଦୀ କବିତା ରଚନା କ୍ଷେତ୍ରରେ ସେ ଥିଲେ ପ୍ରଥମ କବି। ତ 2 ମାର୍କ କ୍ୱେଶ୍ଚିନ୍ରେ ଆସିପାରେ ପରୀକ୍ଷାରେ, ସନେଟ୍ ବା ଚତୁର୍ଦଶ ପଦୀ କବିତାର ରଚୟିତା କିଏ ଅଟନ୍ତି? ତ ଉତ୍ତରଟି ହେଉଛି ମଧୁସୂଦନ ରାଓ। ସେ ଥିଲେ ପ୍ରଥମ କବି ଓଡ଼ିଆ ସନେଟ୍ ବା ଚତୁର୍ଦଶ ପଦୀ କବିତାର। ଇଂରେଜ ସନେଟ୍ ପରି କବିତାର ଶେଷ ଦୁଇ ଧାଡ଼ିରେ କଠୋର ମର୍ମବାଣୀ ଓ ଉପସଂହାରକୁ ସଫଳତାର ସହ ବର୍ଣ୍ଣନା କରିଛନ୍ତି। ତ ଇଂରାଜୀ ସନେଟ୍ ପରି କବିତାରେ ଶେଷ ଦୁଇ ଧାଡ଼ିରେ କ'ଣ କରିଛନ୍ତି ନା କଠୋର ମର୍ମବାଣୀ ଓ ଉପସଂହାରକୁ ସଫଳତାର ସହ ବର୍ଣ୍ଣନା କରିଛନ୍ତି। ସମ୍ବଲପୁର ବରପାଲି ଆଖ୍ୟାତ ପଲ୍ଲୀର ପ୍ରଥିତ ଯଶା କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ ଆଧୁନିକ ସାହିତ୍ୟର ବହୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସମ୍ବଲପୁର ବରପାଲି ଆଖ୍ୟାତ ପଲ୍ଲୀର ପ୍ରଥିତ ଯଶା କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ ଆଧୁନିକ ସାହିତ୍ୟର ବହୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ରାଧାନାଥଙ୍କର ସମକାଳୀନ ଭାବରେ ପରିଚିତ। ସ୍ୱଳ୍ପ ଶିକ୍ଷାଗତ ଯୋଗ୍ୟତା ଥିଲେ ବି ରୀତିଯୁଗୀୟ କାବ୍ୟ ପରମ୍ପରାରେ ଆଭାସ ତାଙ୍କ ସୃଷ୍ଟିରୁ ମିଳିଥାଏ। ନା ସ୍ୱଳ୍ପ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ରୀତିଯୁଗୀୟ କାବ୍ୟ ପରମ୍ପରା ଆଭାସ ତାଙ୍କ ସୃଷ୍ଟିରୁ ମିଳିଥାଏ। ଇଂରେଜ ଭାଷା ନ ଜାଣି ଓଡ଼ିଆ ଭାଷାରେ ଯେଉଁ ଶୈଳୀରେ କାବ୍ୟ କବିତା ସେ ରଚନା କରିଛନ୍ତି, ଇଂରେଜ କବି ୱାର୍ଡସୱର୍ଥଙ୍କ ଠାରୁ ସେ କମ୍ ନଥିଲେ। ତ ଇଂରେଜ ଭାଷା ନ ଜାଣି ଓଡ଼ିଆ ଭାଷାରେ ଯେଉଁ ଶୈଳୀରେ କାବ୍ୟ କବିତା ସେ ରଚନା କରିଛନ୍ତି, ଇଂରେଜ କବି ୱାର୍ଡସୱର୍ଥଙ୍କ ଠାରୁ ସେ କମ୍ ନଥିଲେ। ପ୍ରକୃତି ବର୍ଣ୍ଣନା କ୍ଷେତ୍ରରେ ସେ ଥିଲେ ଅନନ୍ୟ। ବିଭିନ୍ନ ରାଗରାଗିଣୀ ଛନ୍ଦକୁ ପଥେୟ କରି ତାଙ୍କ ରଚିତ କବିତା ଅନ୍ତଃସ୍ୱର ପାଠକଙ୍କ ହୃଦୟକୁ ଜୟ କରି ପାରିଅଛି। ବିଭିନ୍ନ ରାଗରାଗିଣୀ ଛନ୍ଦକୁ ପଥେୟ କରି ତାଙ୍କ ରଚିତ କବିତା ଅନ୍ତଃସ୍ୱର ପାଠକଙ୍କ ହୃଦୟକୁ ଜୟଲାଭ କରିପାରିଛି। ଗଙ୍ଗାଧର ମେହେରଙ୍କ ରଚନାବଳୀ ଲକ୍ଷ୍ୟ କଲେ ଦେଖାଯାଏ ଯେ ପୌରାଣିକ କଥାକୁ ଆଧାର କରି ଆଧୁନିକ ରୂପଚର୍ଯ୍ୟା ବର୍ଣ୍ଣନା କରିବା। ତ ଗଙ୍ଗାଧର ମେହେରଙ୍କ ରଚନାବଳୀକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ପୌରାଣିକ କଥାବସ୍ତୁକୁ ଆଧାର କରି ଆଧୁନିକ ରୂପଚର୍ଯ୍ୟାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମନୁଷ୍ୟର ଅନ୍ତଃପ୍ରକୃତି ଓ ବହିଃପ୍ରକୃତି ମିଳନରେ ସେତୁ ଗଙ୍ଗାଧରଙ୍କର ରଚନାବଳୀ ଇଂରେଜ ଶାସନ ନୀତିକୁ ପ୍ରତ୍ୟକ୍ଷରେ ବ୍ୟଙ୍ଗ କରିଛନ୍ତି। ନା ମନୁଷ୍ୟର ଅନ୍ତଃପ୍ରକୃତି ବହିଃପ୍ରକୃତି ମିଳନ ସେତୁ ଗଙ୍ଗାଧରଙ୍କ ରଚନାବଳୀ ଇଂରେଜ ଶାସନ ନୀତିକୁ କ'ଣ କରିଛନ୍ତି ନା ପ୍ରତ୍ୟକ୍ଷରେ ବ୍ୟଙ୍ଗ କରିଛନ୍ତି, ଯାହା ତାଙ୍କ ଦ୍ୱାରା ରଚିତ ଭାରତୀ ଭାବନା କାବ୍ୟକୁ ଏଇ ଦୃଷ୍ଟାନ୍ତ ମିଳିଥାଏ। ତ ଏ ସମସ୍ତ ଦୃଷ୍ଟାନ୍ତ କେଉଁଠାରେ ମିଳିଥାଏ? ତାଙ୍କ ଦ୍ୱାରା ରଚିତ ଭାରତୀ ଭାବନା କାବ୍ୟରୁ ଏହି ସମସ୍ତ ବିଷୟ ଦୃଷ୍ଟାନ୍ତ ହୋଇଥାଏ। ରାଜନୈତିକ ନେତା, ସରକାରୀ କର୍ମଚାରୀଙ୍କ କ୍ଷମତାର ମୋହକୁ ସେ ବିଦ୍ରୂପ କରିଛନ୍ତି। ତ ରାଜନୈତିକ ନେତାମାନଙ୍କୁ, ସରକାରୀ କର୍ମଚାରୀମାନଙ୍କର କ୍ଷମତାକୁ ବା ମୋହକୁ ସେ କ'ଣ କରିଛନ୍ତି ନା ବିଦ୍ରୂପ କରିଛନ୍ତି। ସମକାଳୀନ କବିଙ୍କ ମଧ୍ୟରେ ସେ ଥିଲେ ସଚେତନ ଶିଳ୍ପୀ। ତ ସେହି ସମୟରେ ତାଙ୍କ ସମୟର କବିମାନଙ୍କ ମଧ୍ୟରେ ସେ ଥିଲେ କ'ଣ? ସଚେତନ ଶିଳ୍ପୀ ଥିଲେ। ତାଙ୍କ ରଚିତ କାବ୍ୟଗୁଡ଼ିକ ମଧ୍ୟରେ ପ୍ରଣୟ ବଲ୍ଲରୀ। ତ ସେ ଯେଉଁ କାବ୍ୟଗୁଡ଼ିକ ରଚନା କରିଥିଲେ, ସେ କାବ୍ୟଗୁଡ଼ିକ କ'ଣ କ'ଣ ଅଟେ? ସେ କାବ୍ୟଗୁଡ଼ିକ ହେଉଛି ପ୍ରଣୟ ବଲ୍ଲରୀ, କୀଚକ ବଧ, ତପସ୍ୱିନୀ, ଇନ୍ଦୁମତୀ ତପସ୍ୱିନୀ।
ଏହା ପୌରାଣିକ ବିଷୟବସ୍ତୁକୁ ନେଇ ରଚିତ ହୋଇଅଛି। କବିଙ୍କ ଦ୍ୱାରା ରଚିତ ପ୍ରଣୟବଲ୍ଲରୀ କାବ୍ୟଟି କାଳିଦାସଙ୍କ ଦ୍ୱାରା ରଚିତ। ଏହା ପୌରାଣିକ ବିଷୟବସ୍ତୁକୁ ନେଇ ରଚିତ ହୋଇଅଛି। କବିଙ୍କ ଦ୍ୱାରା ରଚିତ ପ୍ରଣୟବଲ୍ଲରୀ କାବ୍ୟଟି କାଳିଦାସଙ୍କ ଦ୍ୱାରା ରଚିତ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅନୁକରଣ ଦ୍ୱାରା ସୃଷ୍ଟି ହେଲେ ବି ଆପଣାର କବି ପ୍ରତିଭାର ଶ୍ରେଷ୍ଠ ମୌଳିକ ଭାବନା ଜୀବନ୍ତ ଭାବେ ପ୍ରତୀୟମାନ ହୁଏ। ପ୍ରାଚ୍ୟ ସାହିତ୍ୟର ଉପାସକ ଥିଲେ ଗଙ୍ଗାଧର ମେହେର। ତ ପ୍ରାଚ୍ୟ ସାହିତ୍ୟର ଉପାସକ କିଏ ଥିଲେ? ଗଙ୍ଗାଧର ମେହେର। ପାଶ୍ଚାତ୍ୟ ସାହିତ୍ୟକୁ କିଛି ମାତ୍ରାରେ ଅନୁକରଣ କରିଛନ୍ତି। ତ ଗଙ୍ଗାଧର ମେହେର କ'ଣ କରିଛନ୍ତି ନା ପାଶ୍ଚାତ୍ୟ ସାହିତ୍ୟକୁ କିଛି ମାତ୍ରାରେ ସେ ଅନୁକରଣ କରିଛନ୍ତି। ପରିଶେଷରେ ସେ ଥିଲେ ପ୍ରାଚ୍ୟ ଓ ପଶ୍ଚାତ ସାହିତ୍ୟର ସଂଯୋଗ ସେତୁ। ତ ପରିଶେଷରେ ସେ କ'ଣ ଥିଲେ? ପ୍ରାଚ୍ୟ ଓ ପଶ୍ଚାତ ସାହିତ୍ୟର ସଂଯୋଗ ସେତୁ ଭାବରେ ସେ ପରିଚିତ ଅଟନ୍ତି। ରାଧାନାଥ ଗଙ୍ଗାଧରଙ୍କର ଯୁଗର ଅବସାନ ପରେ ଆଧୁନିକ ଓଡ଼ିଆ ସାହିତ୍ୟରେ ଆଉ ଜଣେ ସଫଳ ସ୍ରଷ୍ଟା ଭାବେ ପ୍ରତିଷ୍ଠା ଅର୍ଜନ କରିଥିଲେ କବି ନନ୍ଦକିଶୋର ବଳ। ନା ରାଧାନାଥ ରାୟ ଗଙ୍ଗାଧର ମେହେରଙ୍କ ଯୁଗ ଅବସାନ ପରେ ଆଧୁନିକ ଓଡ଼ିଆ ସାହିତ୍ୟରେ ଆଉ ଜଣେ ସଫଳ ସ୍ରଷ୍ଟା ଭାବରେ ପ୍ରତିଷ୍ଠା ଅର୍ଜନ କରିଥିବା କବିଟି କିଏ ଥିଲେ ନା ନନ୍ଦକିଶୋର ବଳ ଥିଲେ। ତାଙ୍କର ଅଧିକାଂଶ ସୃଷ୍ଟିରେ ଗ୍ରାମ୍ୟ ଜୀବନର ପ୍ରାଧାନ୍ୟ ରହିଅଛି। ତ ଯେଉଁ ସୃଷ୍ଟିର ରଚନା ସେ କରିଥିଲେ କିଏ ନା ନନ୍ଦକିଶୋର ବଳ, ସେହି ସୃଷ୍ଟିରେ ଗ୍ରାମ୍ୟ ଜୀବନର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ଗାଁ କୃଷକର କଥା, ନୂଆ ବୋହୂର କଥା, ଦାଣ୍ଡରେ ଖେଳୁଥିବା ଚପଳମତି କୋମଳମତି ଶିଶୁମାନଙ୍କର କଥା ତାଙ୍କ କୃତିର ମଣ୍ଡନ କରିଛି। ତ ସେ କେଉଁ କେଉଁ ବିଷୟବସ୍ତୁମାନ ରଚନା କରନ୍ତି? ସେ ଅଧିକାଂଶରେ ଗ୍ରାମ୍ୟ ଜୀବନ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତାଙ୍କ ରଚନାବଳୀ ଗୁଡ଼ିକ ହେଲା ଗାଁ କୃଷକର କଥା, ନୂଆ ବୋହୂର କଥା, ଦାଣ୍ଡରେ ଖେଳୁଥିବା ଚପଳମତି କୋମଳମତି ଶିଶୁଙ୍କର କଥା ତାଙ୍କ କୃତିକୁ ମଣ୍ଡନ କରିଅଛି। ପଲ୍ଲୀ ଜୀବନର ଯଥାର୍ଥ ପ୍ରଦାନ କରିବାକୁ ସେ ଚେଷ୍ଟା କରିଛନ୍ତି। ତା ପଲ୍ଲୀ ଜୀବନର ଯଥାର୍ଥ ପ୍ରଦାନ କରିବାକୁ ସେ କ'ଣ କରିଛନ୍ତି ନା ଚେଷ୍ଟା କରିଛନ୍ତି। ପଲ୍ଲୀର ପ୍ରକୃତି, ପଲ୍ଲୀର ଜୀବନକୁ ବାସ୍ତବତା ରୂପାୟନ କରିବା କ୍ଷେତ୍ରରେ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱିତ। ନା ପଲ୍ଲୀର ପ୍ରକୃତି, ପଲ୍ଲୀର ଜୀବନକୁ ବାସ୍ତବତାରେ ରୂପାୟନ କରିବା କ୍ଷେତ୍ରରେ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ। ପଲ୍ଲୀ ଜୀବନରେ ଲୋକ କଥାକୁ ସଫଳ ଭାବରେ ବର୍ଣ୍ଣନା କରିଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ପଲ୍ଲୀ ଜୀବନର ଲୋକ କଥାକୁ ସଫଳ ଭାବରେ ବର୍ଣ୍ଣନା କରିବା କବି କିଏ ଅଟନ୍ତି ନା ପଲ୍ଲୀ କବି ନନ୍ଦକିଶୋର ବଳ। ତାଙ୍କ ରଚନାରେ ଘରର ଚାଳ ଉପରେ ପଡ଼ୁଥିବା ବର୍ଷା ଟୋପା, ରିମଝିମ୍ ଶବ୍ଦରେ ନିନାଦିତ ବର୍ଷା ଜଳର ଅପୂର୍ବ ଫୋଟକା ଜୀବନ୍ତ ଭାବରେ ବର୍ଣ୍ଣିତ। ତାଙ୍କ ରଚନାରେ ଘରର ଚାଳ ଉପରେ ପଡ଼ିଥିବା ବର୍ଷା ଟୋପା, ରିମଝିମ୍ ଶବ୍ଦରେ ନିନାଦିତ ବର୍ଷା ଜଳର ଅପୂର୍ବ ଫୋଟକା ଜୀବନ୍ତ ଭାବରେ ବର୍ଣ୍ଣିତ ହେବା ଦେଖାଯାଇଥାଏ।